ଏଇଟା ଧଣିଆ ପତ୍ର।
ତୁ ଦେଖ।
ଇଏ କି ଧଣିଆ ପତ୍ର ଲୋ? କଣ ହଉଛି? ହଁ।
ସୁଜି ମଣ୍ଡା।
ସୁଜି ମଣ୍ଡା।
ସେଣେ ଦେଖ, ଏଠି ଆଉ ରହନା, ସେଣେ ଦେଖ ରୁନା କଣ କରୁଛି।
ନା, ମୁଁ ଦେଖୁଛି, ଦେଖିବା ତମେ ଗୋଟେ କଣ କଥା ହଉଥିଲ, କେତେ ସମୟ ବୁଲଉଛ। କାହିଁକି, କାହିଁକି?
ତୁ ଯାଉନୁ ସେଣେ।
କାହିଁକି?
ଆମର ଗୋଟେ ପର୍ସନାଲ କଥା ଅଛି, ଯା।
ଦେଖିବି ପୁରା ମାନେ କଣ ଖାସ୍ତା କରିଦେଇଛନ୍ତି ବୋଧେ, ଆଉ ଧରୁନି ଚାପିଲା ବେଳୁ, ସେଇଆ ନା?
ପଛର ଇଏ ନା ରହିଲା ତ ପୁର। ସେ କଲା ବେଳକୁ ସେ ପୁରା ଖାସ୍ତା ହେଇଯାଇଛି, ସେ ହଉନି।
ସୁଜିଟା ଭଲସେ
କରିଥିଲୁ, ଏଇଟା ଭଜା ସୁଜିଟା, ସେ ଯେହେତୁ ପୁରା ଇଏ ହେଇଗଲା।
ତୁ ଯା, ତୁ ଯାଉନୁ, ହେଠିକି ଯାଉନୁ, ସେ ରୁନା ଛାକୁଛି, ଯା ସେଠିକି।
ସେଟା ତମେ ଲାଷ୍ଟ କଣ କରିବ ତାହେଲେ ବୋଲି ଭାବୁଛ?
ଯା।
ହେ, ଓହୋ, କଞ୍ଚା ସୁଜିରେ ହୁଏ, ଲାଷ୍ଟ ଭଜା ସୁଜି ପକେଇଦେଲ।
କଞ୍ଚା ସୁଜି ବୋଲି ଖାଲି ଅଳ୍ପ ହାଲକା ଏଇଟା
ହାଲକା ଚଳିବ, ଏଇଟା
ପୁରା ଅଧିକା ଭଜା ହେଇଯାଇଛି।
ସେଗୁଡ଼ା କେମିତି ହେଇଛି ସେଠି ଯୋଉ ରୁନା ଛାଣୁଛି?
ଏଟା ଭଜା ହେଇକି ରଖା ହେଇଥିଲା।
ଏଟା ଆଉ ଥରେ କରାହେଲା।
ଓହୋ।
ଏଇଟା ଭଜା ସୁଜି ଥିଲା।
ପୁର ରହିଲା ବୋଲି ଆଉ ଟିକେ ଭାଜି କଲେ ଦେଖିଲା ସିଏ ଆଉ।
ଅଠାଟା ଆସିବ ଆଉ ଅଠାଟା ଧରୁନି।
ଏଇସ୍।
ସେଠିକି ଯା।
ଦେଖନ୍ତୁ, ୟା ଭିତରେ ପୁରା ପଶିବ ତାହେଲେ, ଦେଖିବା।
ଏ ଉପମା।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଘରୋଇ ଉପାୟରେ ଆଜି ପ୍ରସ୍ତୁତ ହେଇଛି ସ୍ପେଶାଲ କାକେରା। କାକେରା। ସୁଜି କାକେରା। ତ ଚାଲନ୍ତୁ, ରୁନାଙ୍କୁ କହିବା ଟିକେ ଭାଙ୍ଗିକି ଦେଖିବେ କେମିତିକା କଣ ପୁର
ଭାଙ୍ଗି ଦେଖ, ଠିକ ଅଛି, ଭାଙ୍ଗି ଦେଖ।
କଣ ପାଇଁ ସ୍ପେଶାଲ ହେଇଛି ପଚାରୁନ ବୋଉ।
ନା ନା, ମୁଁ କରିବିନି।
ଆଉ କାକରାଟା ଆଜି କୋଉ ଖୁସିର?
ତ ଖୁସି ଆଉ ଖୁସିର କଣ ଖାଇବା ପାଇଁ।
ଓ, ମୁଁ ଯୋଉ ଛତିଆ ଯାଇଥିଲି କାକରା ଆଣିନାହିଁ, ସେଇ ରାଗରେ କରିଦେଲେ କି? ଆଁ? ହଁ ନା, ମୋ ଛତିଆରେ ଯୋଉ କାକରା ଆଣେ ଆଣିନାହିଁ ବୋଲି ତମେ ରାଗିକି ବନେଇ ଦେଇଛ।
ମତେ ଭାଙ୍ଗି ତ ଗଲା, ଖାଇବ କିଏ? ଭାଙ୍ଗିନି ଖାଇବ କିଏ ଏଟାକୁ?
ଯିଏ ଭାଙ୍ଗିଛି ସେ ଖାଇବ।
ଯିଏ ଭାଙ୍ଗିଛି ସିଏ ଖାଇବ, ଯିଏ ଭାଙ୍ଗିଛି ସିଏ ଖାଇବ। ଦେଖିବା ତ, ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି ହେଇଛି।
ଟେଷ୍ଟ କରିବ କିଏ?
ତମେ।
ଦାନ୍ତ ଘଷିକି ଆସିଛନ୍ତି।
ଆରେ ବସୁ।
ହଁ ନା, ଦାନ୍ତ ଘଷୁଛି ପୁରା, ଦାନ୍ତ ଘଷୁଛି।
ମତେ ଯେମିତି ଦେଇଦେଲେ କହୁଛନ୍ତି ହଁ ଲୋ, ଦାନ୍ତ ଘଷୁଛି।
ଦଉନ୍ତି।
ଆଉ ଖାଇବିନି ମୁଁ ଏମିତି ଏବେ। ନା, ଖା। କେମିତି ଅଛି ରୁନା ଟେଷ୍ଟ?
ଆମେ କଥା ଭଲ।
ସତ କହିବୁ, ମିଛ କହିବୁନି। କଣ?
ବଢିଆ।
କଣ କମି ଲାଗୁଛି କହ।
କିଛି କମି ନାହିଁ।
ହୁଁ, ତମେ ଟେଷ୍ଟ କରିକି କୁହ କଣ କମି ଲାଗୁଛି।
ସବୁ ବଢିଆ ହେଇଛି।
ନ ଖାଇକିନା। ତ ଫ୍ରେଣ୍ଡସ୍, ଏତିକି ଦେଖନ୍ତୁ କାକରା ବନେଇଲେ ଆଉ ଏତିକି ତାଙ୍କର ଯୋଉ ପୁର ବନଉଥିଲେ ତାଙ୍କର ହେଇପାରିଲା ନାହିଁ। ଇଏ କଣ?
ସେଟା ପିଠା।
ହେଁ?
ପିଠା।
କେକ୍ କରିବା ନା? କେକ୍ ହବ? ହଁ ନା?
ଏବେ ଯା।
ସୁଜି ପିଠା, କାଜୁ, ବାଦାମ, ଗାଜର ଆଉ ଗାଜର ହାଲୁଆ ନା? ଗାଜର ହାଲୁଆ। ଓହୋ, ଓକେ, ଯାହା କରିବା କଥା କର, ମୁଁ ଚାଲିଲି। ତ ସକାଳୁ ସକାଳୁ ବର୍ତ୍ତମାନ ଜେଜେଙ୍କ ପାଇଁ ଡାବ ପାଣି ରେଡି ଚାଲିଛି। ରୂପା, ଏଇଟା କ'ଣ ଡାବ ନା ପଇଡ଼ କୁହ?
ପଇଡ଼।
ଇସ୍। ପୁରା ଫୁଲ ହେଇନା। ଡାବ ପାଣି ନା ପଇଡ଼ ପାଣି ନା ନାରିଅଲ ପାଣି କୁହ?
ନଡ଼ିଆ ପାଣି।
ନଡ଼ିଆ ପାଣି, ନଡ଼ିଆ ପାଣି ଯୋଉଟା ନଡ଼ିଆ ହେଇଯାଇଥାଏ। ନେଇକି ଯାଉ ଦେଇ ଆସେ।
ରହିତ ଟିକେ, ଉପମା ନେଇଯିବ ଦେମି।
ହେଁ?
ଉପମା ଟିକେ ଦେମି ରହିତ।
ଉପମା ଯେଉଁ ପାଇଁ ଆସିଗଲା ବର୍ତ୍ତମାନ ନାରିଅଲ ପାଣି।
ନାଇଁ, ଟୋଟାଲ ମୁଁ ଖାଉଛି, ଖାଇସାରି ଦେଖିବି।
ତା ସହିତ ଉପମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆଜି ଗୋଟେ ବଢ଼ିଆ ଆଇଟମ୍ ପ୍ରସ୍ତୁତ ଚାଲିଛି, ଜୁଆ ଖଟା। ପୁରା ଡାଇରେକ୍ଟ ତେନ୍ତୁଳି ଖଟା, ପୁରା ଗୋଟା ଗୋଟା। ତା ଦେହରେ କ'ଣ କ'ଣ ମସଲା ପଡ଼ିକି ବନା ହେଇଥିଲା ମା?
ଜିରା, ସୋରିଷ, ଚିନି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
ହଁ, କୋଉଦିନ ହେଇଯିବ ରେଡି?
କାଲି ଖରା ଖାଇଲେ ପରଦିନ।
ଆଜି ଖାଇ ହବନି?
ରାଇଆ ବାସିବ।
କ'ଣ ତେଲ ତେଲ ବାସିବ?
ରାଇଆ।
ରାଇଆ ବାସିବ।
ସୋରିଷ ଦିଆହେଇଛି।
ହଁ, ଖରା ଖାଇଗଲେ ଗୋଟେ 2 ଦିନ ଟେଷ୍ଟ ଆସିଯିବ। ଆଗେ ଖରା ଖାଇବ, ତାପରେ ଆମେ ଖାଇବା। ତ ବର୍ତ୍ତମାନ ରେଡି ହେଇଗଲା ଚୁଆ ଖଟା। ଇସ୍, ଗୋଟେ ଦଳି ଦବୁ ରସୁଣ ପକେଇକି, ପଖାଳ ଟାଣିଲା ଆଉ ନା। ରସୁଣ କଞ୍ଚା ଲଙ୍କା ପକେଇକି ଗୋଟେ ଦଳି ଦେଲେ ରେଡି ହେଇଯିବ।
ଟେଷ୍ଟ ଅଲଗା।
ଟେଷ୍ଟ କିଛି ନିଆରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ଗେଟ୍ ଆମର କଲର୍ ହେଇଥିଲା, ତ କେତେ ବଢ଼ିଆ ଦେଖାଯାଉଛି ବର୍ତ୍ତମାନ। ତ ମାନେ କଲର୍ ହେଇନାହିଁ ଏପର୍ଯ୍ୟନ୍ତ, ତ ପ୍ରାଇମର୍ ହେଇଯାଇଛି ଖାଲି। ତ କଲର୍ ୟା ଉପରେ ହେବ। ତ ଖାଲି ପ୍ରାଇମର୍ ହେଇଛି, ତ ଏମିତି ଦିଶୁଛି। ଆଉ କଲର୍ ହେଇଗଲା ପରେ ଆଉ ଟିକେ ଭଲ ଲାଗିବ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୋଖରୀରେ ଆମର ଚୂନ ପଡ଼ୁଛି ବର୍ତ୍ତମାନ। ତ ଚୂନ ପଡ଼ିଗଲା ପରେ ତାପରେ ମାଛ ଛଡ଼ାଯିବ। ଦେଖିପାରୁଥିବେ, ପାଉଡ଼ର ଚୂନ ପୁରା ବର୍ତ୍ତମାନ ପଡ଼ୁଛି। ପାଣି ଦେଖିପାରୁଥିବେ, ପାଣି ଲେବୁଲ୍ କେତିକି ହେଇଗଲାଣି ଏଇଠୁ ଜଣାପଡ଼ୁଛି। ଦେଖନ୍ତୁ, ପାଣି ଲେବୁଲ୍ ଏତିକି ହେଇଗଲାଣି ବର୍ତ୍ତମାନ। ନନା, କେଉଁଠି ଅଛ ତମେ?
ପୁରା ଦେଖନି, କୋଉ ଜାଗା ଜାଣିପାରିବନି ଅଛି ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚୂନ ନେଇକି ଯିବା ପକେଇବା ପାଇଁ। ବର୍ତ୍ତମାନ ମୋ ଡ୍ୟୁଟି ବର୍ତ୍ତମାନ।
ହେଭି ଲାଗୁଛି। ବଢିଆ, ହଁ, ୟେସ୍।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚୂନ ପଡ଼ିଗଲା ପୋଖରୀ ଭିତରେ। ଆଉ ଦେଖିପାରୁଥିବେ, ପୁରା ବାଉଣ୍ଡ୍ରି ପୁରା କମ୍ପ୍ଲିଟ୍ ହେଇସାରିଛି ବର୍ତ୍ତମାନ। ତ ପୁରା ଚାରିପାଖ ପୁରା ବାଉଣ୍ଡ୍ରି ଆଜି କମ୍ପ୍ଲିଟ୍ ହେଇଗଲା। ତ ସେପଟେ ବର୍ତ୍ତମାନ ମିସ୍ତ୍ରୀ ପ୍ଲାଷ୍ଟର କରୁଛନ୍ତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ।
ବାବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କୁ ମୁଁ ସ୍କୁଲରୁ ନେବାକୁ ଆସିଥିଲି। ଦେଖନ୍ତୁ, ଖୁସିମାଙ୍କର ଗୋଟେ ଦାନ୍ତ ଯୋଉ ଭାଙ୍ଗି ଯାଇଥିଲା ଉଠିଗଲାଣି। ଦେଖିବା କେତେ ବଡ଼ ହେଇଛି। ଏତେ ବଡ଼ ଦାନ୍ତଟା ହେଇଗଲା।
ଏ ବାବା, ଦାନ୍ତ ଉଠିନି।
ଆଉ
ଚୁଇଙ୍ଗମ୍ ଖାଇଦେ ନା, ଖାଇଦେ ଖାଇଦେ ଖାଇ ଖାଇ ତ ଦାନ୍ତ ବନେଇଦେନି।
ଦେଖିଆ, ଏବେ ଖୋଲିଲ, ଦେଖିଆ ଦେଖିଆ, ଖୋଲି ଦେଖିଲେ ଏବେ ଅନନି।
ପୋକ ଖାଇଯାଇଛି ରେ।
ଅନନି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫାଙ୍ଗୁଳି ଖୁସିମା ଆମର ଦାନ୍ତ ବନେଇ ଦଉଛନ୍ତି ଚୁଇଙ୍ଗମରେ। ଖୁସିମା, କଣ କହିବାକୁ ଚାହିଁବେ?
ତମେ କୁହ, ମତେ ଲାଜ ମାଡୁଛି।
କୁହ, କୁହ ଟିକେ କଣ।
ତମେ କୁହ।
ଏ କୁହ ଟିକେ କଣ।
ତମେ କୁହ।
ସମସ୍ତେ କହୁଛନ୍ତି ଖୁସିମାଙ୍କର ଦାନ୍ତ ଯୋଉ ଭାଙ୍ଗିଲା କାହାକୁ ଦେଇଛନ୍ତି, ମୂଷାକୁ ନା କୁମ୍ଭୀରକୁ?
ମୂଷାକୁ।
ମୂଷାକୁ କାହିଁକି?
ମୂଷା ଦାନ୍ତ ଟିକେ ଛୋଟ, ପୁରା କ୍ୟୁଟ କ୍ୟୁଟ ଦାନ୍ତ। ମୂଷା ଦାନ୍ତ ଟିକେ ବଢିଆ ଦାନ୍ତ ଉଠିବ। କୁମ୍ଭୀର ଉଠିଦେନେ ପୁରା ଇଏଡି ବଡ ଦାନ୍ତ।
ଲମ୍ବା ଲମ୍ବା। ଲମ୍ବା ଲମ୍ବା।
ତ
ଉଠିନେ ଜଣ କଣ ଜଣ ପୁଣି ଏତିକି ପଡିଯିବ।
ହୁଁ ହୁଁ ତାହେଲେ ତମର ତାହେଲେ କଣ କି ଦାନ୍ତ ଦରକାର?
ପଡିଯିବ।
ମୂଷା ଦାନ୍ତ?
ଛୋଟରୁ ବଡ ହେଲା ପର୍ଯ୍ୟନ୍ତ ସେ ମୂଷାକୁ କେହି ମାଗିବ ଦାନ୍ତ। ମାଗିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଖରା ଦିନ। ମାନେ ଖରା ବେଳେ ବସି ଏ ଯୋଉ ଲଙ୍କା ଲୁଣ ଦେଇ ଆମ୍ବ ଖାଇବାରେ ଯୋଉ ମଜା, ପୁଣି କାହା ବାଡ଼ିରେ ପଶି ଚୋରି କରି।
ଆମ ବାଟରେ ଆସି କି ଚୋରି କରୁଛନ୍ତି?
ନା ନା, ସେ ସମୟ ଥିଲା ଆମେ ଚୋରି କରୁ।
ଚୋରି ନୁହେଁ।
ସେ ସମୟ ପଳେଇଲାଣି।
ମାଉ ଆଣିଥିଲେ ତାଙ୍କ ସ୍କୁଲ।
ଏ ଦିଏ ଖଣ୍ଡେ ଲୋ। ଫ୍ରେଣ୍ଡସ୍, ସେ ଯୋଉ ଲଙ୍କା ଲୁଣ ଲାଗିଛି, ମାମୁନି, ଗୋଟେ ରିଲ୍ସ କରିବା ନା? ତୁ କହିବୁ ଭାଇ ଖାଇବୁ ନା ଏବେ? ତୁ ଖାଉଥିବୁ, ମୁଁ ଅନେଇଥିବି, ଲାଷ୍ଟ ଦାଦା।
ଭାଇ, ଖାଇବୁ ନା ଏବେ? ନା, ନଉନୁ ଖଣ୍ଡେ ନାଳ ବୋହିଯିବ, ପାଣି ପୁରେଇ।
କରିବା ନା? ହୁଁ। ହୁଁ।
ଆମ୍ବ ଇଏ ଖାଇଲା ବେଳେ ପୋଡ଼ିବ ତ, ହଗିଲା ବେଳେ ବି ପୋଡ଼ିବ।
ଖା।
ଆମ୍ବ
ଖାଇସାରିଲଣି ସବୁ?
ସବୁ ଖାଇସାରିଲଣି।
ଖଣ୍ଡେ ଖାଇ ମୋ ଦାନ୍ତ କଣ ହଉଛି।
ପାଗଳ, ଖାନା ଲୋ।
ବହୁ ଲୋଭ ଅଛି ଆଉ କାହାର। ହୁଁ। क्या बात है, क्या टेस्ट है!
ଥାଳିର ଥାଳିଏ ପୁରା ହେଇଥିଲା।
କିଏ କିଏ ଆଶା ପକଉଛି? ଭାଉଜ ପକେଇଲେ, କିନ୍ତୁ ଭାଉଜ ପଳେଇଲେ, ଭାଉଜ ପକଉଥିଲେ, ମୁଁ ଖାଲି ଗଳି ପଡୁଛି।
ଦେଖିଆ ଟିକେ। ହୁଁ, ହଉ, ଖାଇଦିଅ।
ଲାଷ୍ଟ ଥିଲା, ଧରିକି ପଳେଇଲା।
ଖାଇଦେଲା ଗୋଟେ, ଧରିକି ପଳେଇଲା। ଏଇଲା ଗୋଟେ ଦେନ।
ଏଇ ସେ ଯୋଉ ଆର ଆମ୍ବଟା ଅନୁ କାଟିଆ।
କ'ଣ ହେଇଛି ଭାଇ ହଠାତ୍ ନା ଆଜି ପୁରା ଚୁଟି କାଟି ପୁରା?
ଚୁଟି କାଟି ହଠାତ୍ କ'ଣ ଆଜି ଲୁକ୍?
କ'ଣ ଲୁକ୍ ପୁରା ହେଭି ଲାଗୁଛି।
ଚୁଟି ଆଉ ସମ୍ଭାଳି ହଉନି। କ'ଣ ଚୁଟି କରିଦେଇଛନ୍ତି, ଚୁଟି ସବୁ ଯାଇକି କିଏ କୋଉ ଅଲଗା ଅଲଗା ସବୁ ଦେଶକୁ ପଳଉଛନ୍ତି। ସେଥିପାଇଁ ଆଜି ସବୁ ଛୋଟ କରିଦେବୁ।
ଛୋଟ କଲେ
ଯୋଉ କାମ ହଉଛି, ଡଷ୍ଟ ପଡ଼ିକି ଡେଲି ମାନେ ଚୁଟିର କେୟାର ନେଇ ହଉନି।
ସେଇଟା ତ ଠିକ।
ସେଥିପାଇଁ ତାକୁ ଆଜି ନା, ଆଜି ସେଥିପାଇଁ ତାକୁ କେୟାରରେ ରଖିଦେଇକି ଯିବୁ ଆମେ।
ଆଜି ଗୋଟେ ନୂଆ ଲେଖା ଦେଖନ୍ତୁ କ'ଣ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର କଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ବହୁତ ସମୟ, ପାଖାପାଖି 2 ଘଣ୍ଟା ପରେ ରେଡି।
ସାଟିସ୍ଫାଏଡ୍ ତ?
ତ ଆଜି ବହୁତ ସାରା ହେୟାର ଥିଲା, ଆପଣମାନେ ଦେଖିଥିବେ, ବହୁତ ବଡ଼ ବଡ଼ ହେଇଯାଇଥିଲା। ତ ଆଜି ଟିକେ ବହୁତ ସର୍ଟ କରିଦେଲି ଆଉ। ତ ଓକେ, ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ବାହାରିବା ଘରକୁ, ଲେଟ୍ ହେଇଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ପହଞ୍ଚି ସାରିଛି କିଚେନରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ପ୍ରସ୍ତୁତ ଚାଲିଛି। କ'ଣ ଚାଲିଛି?
ରୋଷେଇ।
କ'ଣ ଆଜି ହେଇଛି ସ୍ପେଶାଲ ଆଇଟମ୍?
ଡାଲି।
ତା ସହିତ?
ଭଜା।
ତା ସହିତ?
ଖଟା।
ତା ସହିତ?
ଶାଗ।
ତା ସହିତ?
ପାମ୍ପଡ଼।
ତା ସହିତ?
ଭେଣ୍ଡି ଆଳୁ ତରକାରୀ।
ତା ସହିତ?
ଭାତ।
ତା ସହିତ?
ପାଣି।
ତା ସହିତ?
ଲୁଣ।
ତା ସହିତ?
ଲଙ୍କା।
ତା ସହିତ?
ଲେମ୍ବୁ। ତା ସହିତ ସେଟା ଜିରା ତରକାରୀ।
ଫୋନ୍ ଚଟେଇ ମଟେଇ ଚୁଟିଲୁଣି, ଚଟେଇ ଓରିଓ ଲିପା ହେଇଛି, ଚୁଚ କରା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ସ୍ପେଶାଲ ଆଇଟମ୍ ପ୍ରସ୍ତୁତ ହବ। ତ ତାହା ସହିତ ଗୋଟେ ସ୍ପେଶାଲ ଆଇଟମ୍ କ'ଣ ହବ? ତ ଚାଲନ୍ତୁ ବର୍ତ୍ତମାନ ରୁନାଙ୍କୁ ପଚାରି ବୁଝିବେ, ଯୋଉ ହେୟାର କଟ୍ଟା ଆମର ହେଇଛି ତ କେମିତି ଲାଗୁଛି?
ବହୁତ ସୁନ୍ଦର।
ମୁଁ ସତର କାଟି ଦେଇଛି, କେତେ ଚୁଟି ଦେଖି ପୁରା।
ବଢ଼ିଆ ଦେଖାଯାଉଛି।
ସତର ବନଉଛ? ଆଁ, ଆଉ ଥରେ ଅନଉ, ତିନି ଥର ଅନେଇକି ଦେଖିଲା ଭଲସେ। ଆଉ ଥରେ ଦେଖ, ଆଉ ଥରେ ଦେଖ, ଆଉ ଥରେ ଦେଖ। ତ ବର୍ତ୍ତମାନ ଟିକେ ଇଚ୍ଛା ହେଲା ବୁନ୍ଦି ରାଇତା ଖାଇବା ପାଇଁ। ତ ବର୍ତ୍ତମାନ
ବୁନ୍ଦି ତ ଜୀବନ ତୁ ଖାଇ ନଦେବେ।
ଖାଇଛି, କିନ୍ତୁ ଭାରି ବଢ଼ିଆ ଲାଗେ। ଦେଇ କତିକି ଯେତେବେଳେ ଯାଏ, ଦେଇ ହିଁ ବୁନ୍ଦି ରାଇତାଟା ବନେଇଥାଏ। ଦିଦିଙ୍କ ପାଖକୁ କଟକ ଗଲେ ସେ ହିଁ ବନେଇକି ଦେଇଥାନ୍ତି। ବଟ୍ ମୋର ଟିକେ ଇଚ୍ଛା ଯେ ବୁନ୍ଦିଟା ଯେଉଁ ସାଙ୍ଗେ ସାଙ୍ଗେ ପଡ଼ିବ ଖାଇବୁ ତ କଡ଼କ କଡ଼କ ଲାଗୁଥିବ, ସେଇଟା ହିଁ ଭଲ ଲାଗେ। କିନ୍ତୁ ବୁନ୍ଦିଟାକୁ ଯେଉଁମାନେ ଭେଦି ଯାଇଥିବ, ଦେଇ ଯେଉଁ ଗୋଳେଇ ଦେଇଥାଏ, ଟିକେ ଭେଦି ଯାଇଥାଏ, ତା ଦେହରେ କିନ୍ତୁ ମୁଁ ଜାଣିକି ଆଉ ଟିକେ ବୁନ୍ଦିଆ ପକେଇକି ଖାଏ। ତ ସେଇ ହିସାବରେ ବର୍ତ୍ତମାନ ଯେଉଁ ହବ ସ୍ପେଶାଲ, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଲେ ଟିକେ ଖାଇବା ଆଉ।
ଦହି ବୁନ୍ଦି।
ହୁଁ, ଦହି ବୁନ୍ଦି, ତା ଦେହରେ ଟିକେ ଲୁଣ, ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡର, ଧଣିଆ ପତ୍ର ଟିକେ ପଡ଼ିକି, କଞ୍ଚା ଲଙ୍କା ଟିକେ କଟା ହେଇକି ପଡ଼ିବ।
ଧନିଆ ପତ୍ର ମଞ୍ଜି ବୁଣା ହେଇଛି ଗଛ।
କୋଉ ଧନିଆ ପତ୍ର ନାହିଁ ନହେଲେ? ହଁ, ଦେନି ଟିକେ, ଦେନି ଟିକେ, ଦିଟା ପତ୍ର ଦେ। କୋଉ ବାଡ଼ିର?
ମିଛରେ କହିଲେ।
କୋଉ ବାଡ଼ି ବୋଉ? ତ ବୋଉ ବର୍ତ୍ତମାନ ଆସିଛନ୍ତି ଜଙ୍ଗଲ ଭିତରକୁ ଧନିଆ ପତ୍ର ନେବା ପାଇଁ। କାଇଁ ଲୋ? କାଇଁ, କୋଉଟା?
ଏଇଟା ବିଲାତି ଧନିଆ ଏଇଟା।
ଏଇଗୁଡ଼ା ଧନିଆ ପତ୍ର? ଏଇଟା କି ଧନିଆ ପତ୍ର?
ତୁ ଖାଇନୁ କି?
ହଁ।
କିସ କହୁଛି ତମେ? ବିଲାତି ଧନିଆ ବା, ଶୁଙ୍ଘୁନୁ।
ଏଇଟା ଧନିଆ ପତ୍ର?
ତୁ ଦେଖ।
ଇଏ କି ଧନିଆ ପତ୍ର ଲୋ? ଇଏ ଧନିଆ ପତ୍ର ତ ମୁଁ ଜୀବନରେ ଦେଖିନି। ଲମ୍ବା ପତ୍ର, 12 ମାସି ହବ ଏଇଟା। ଏଇଟା ଦେହ ପାଇଁ ଭଲ ନା ଖରାପ? ଖାଇଛୁ ନା କେତେବେଳେ ଖାଇନୁ?
ଖାଇନ, ତରକାରୀ ପକଉଛୁ, ଖାଉନୁ ନା।
ବିଷାକ୍ତ ମିଷାକ୍ତ ନୁହେଁ ତ? ଆପେ ଉଠିଛି ଏଇଟା। ଏ ଯୋଉ ବିଲାତି ଧନିଆ ପତ୍ର ଗୋଟେ ଅଛି, ମୁଁ ଜାଣିନାହିଁ କେବେ।
ବଡ଼ ବଡ଼ କିଆ ପତ୍ର ଭଳିଆ।
ଏଇ ପା ଭଲ ଲାଗେ। ହଁ।
ତା ଟେଷ୍ଟ ଇଏ ନୁହେଁ କିନ୍ତୁ।
ତା ଟେଷ୍ଟ ଇଏ ନୁହେଁ ଇଏ, କିନ୍ତୁ 12 ମାସ ସିଏ।
ଶୁଙ୍ଘି ଜାଣିପାରୁନା।
ହଁ, ପୁରା ଧନିଆ ପତ୍ର ଭଳିଆ ବାସୁଛି।
ଏଟା ବଡ ବଡ ହୁଏ ପୁରା ଏଡେ ଏଡେ।
ହଁ, ତାହେଲେ ପକା ନବ।
କାହିଁକି?
ଭଲ ଲାଗିବ? ବଢିଆ ଲାଗିବ।
ଆଉ କଣ?
ହଉ ତାହେଲେ ଆଣ। ଏଇନା ଦହି ପଡ଼ିଗଲା। ସେଥିରେ ବର୍ତ୍ତମାନ ଟିକେ ପଡ଼ିବ ଜିରା ପାଉଡର, ତାହା ସହିତ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ହାଲକା ଲଙ୍କା ଗୁଣ୍ଡ, ହଁ, ହାଲକା ହାଲକା। ତା ସହିତ ବ୍ଲାକ୍ ସଲ୍ଟ। ବର୍ତ୍ତମାନ ଜିରା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଆଉ ଲଙ୍କା ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ଟିକେ ପଡ଼ିବ କଞ୍ଚା ଲଙ୍କା, କଟା ହେଲାଣି ବର୍ତ୍ତମାନ, ଆଉ ତା ସହିତ ଜଙ୍ଗଲି ଧନିଆ ପତ୍ର। ତୁମେ ଟିକେ ପିଆଜ ପକେଇ, ଟିକେ କୁଚ କୁଚ ପିଆଜ।
ନା ନା, ମୁଁ ତରକାରୀ
ମତେ ତ କାଲିୁ ମୁଁ କହିଲି ମତେ ଟିକେ ଦବୁ କି କଣ।
କଣ ପିଆଜ ନାହିଁ?
ହଁ, ମୁଁ ଟିକେ ପିଆଜଟା ପସନ୍ଦ।
ପାଣିରେ ପକେଇ।
ଥାଉ। ବର୍ତ୍ତମାନ ପଡ଼ିଗଲା ଲଙ୍କା ଗୁଣ୍ଡ।
ପକେଇବ ଧନିଆ ପତ୍ର?
ନା, ଲଙ୍କା, କଞ୍ଚା ଲଙ୍କା। ତା ସହିତ ପଡ଼ିବ ଜଙ୍ଗଲି ଧନିଆ ପତ୍ର।
ଆମେ ତରକାରୀ ପକଉ, ଦଳାରେ ପକଉ।
ହଁ, ଏଇ ଧନିଆ ପତ୍ରଟା ମୁଁ କେବେ ଜାଣିନଥିଲି।
ବହୁତ ପଛରେ ୟୁଜ୍।
ଫାର୍ଷ୍ଟ ଟାଇମ୍ ଆଜି ସତରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ଜାଣିଲି ଏଇ ଧନିଆ ପତ୍ର ଗୋଟେ ଅଛି ବୋଲି। ବାସ୍ନା ହଉଛି ବଢିଆ ଧନିଆ ପତ୍ରଟା।
ଗୋଳେଇ ଦଉଛି।
ତାହେଲେ ଦେ, ଖାଇତେ ଦେ ଏବେ।
ବର୍ତ୍ତମାନ ମିକ୍ସ ହେଇଗଲା। ତ ଏବେ ଆସିଗଲା ମେନ୍ ଆଇଟମ୍ ବୁନ୍ଦି। ତ ବୁନ୍ଦି ପଡ଼ିକି ପୁରା ମସ୍ତ ଏବେ। ତ ଏବେ ମେନ୍ ଆଇଟମ୍ଟା ପଡ଼ିଗଲା ବର୍ତ୍ତମାନ। ହଁ, ବୁନ୍ଦି ପଡ଼ିଗଲା। ଏବେ ଆସିବ ଅସଲି ମଜା। ଆଉ ରୁନା, ଖାଇବ କି ଟିକେ?
ଦେନି, କଣ ମନା କରିନା।
ଆରେ, ତୋରି ପାଇଁ ତ ବନଉଛି ମୁଁ। ତୋରି ପାଇଁ ତ ବନା ହଉଛି।
ଓହୋ, ଯା।
ବର୍ତ୍ତମାନ ଆମର ବୁନ୍ଦି ରାଇତା ହେଇଗଲା ରେଡ଼ି। ତ ଚାହିଁଲେ ଆଉ ଟିକେ ପାଣିଆ କରିହବ, କିନ୍ତୁ ଟିକେ ବହଳିଆଟା ବଢ଼ିଆ ଲାଗେ ଆଉ ଟିକେ। ବୁନ୍ଦି ରାଇତା ରେଡ଼ି ହେଇଗଲା। ତ ଚାଲନ୍ତୁ, ରୁନାଙ୍କୁ ବର୍ତ୍ତମାନ ପଚାରି ବୁଝିବା କେମିତି ହେଇଛି। କେମିତି, ସତରେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ନା? ଓକେ। ହଉ, ଦେଖନ୍ତୁ ଖାଇ କେମିତି ଲାଗୁଛି। ଚିକେନ।
ହଁ, ସେଦିନ ପେଷ୍ଟ କରିକି ପୁଣି ଦେଇଦେବୁ।
ନା, ପେଷ୍ଟ କାହିଁ ଦେମି ଆଜି? କେମିତି ଲାଗୁଛି?
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତ ଫ୍ରେଣ୍ଡ, ସତରେ ଆଜି ବୁନ୍ଦି ରାଇତା ଟେଷ୍ଟ ଖୁବ୍ ବଢ଼ିଆ ହେଇଛି। ତ ଓକେ, ବୁନ୍ଦି ରାଇତା ଖାଇ ଆଜିର ବ୍ଲଗ୍ଟି ଆଟେଣ୍ଡ କରିବା। ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi.